ଆଜି ଆମେ ସମାଧାନ କରିବା ନବମ ଶ୍ରେଣୀ ପିଲାମାନଙ୍କ ଦ୍ୱାରା ପଚରାଯାଇଥିବା କିଛି ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନ କିଛି ପିଲା ପଚାରିଛନ୍ତି ମୋତେ ଯେ ଯଦି x plus 1 by x equal to root 3 ହୁଏ, ତେବେ x cube plus 1 by x cube ର ମାନ ନିର୍ଣ୍ଣୟ କର। ତ ଏ ପ୍ରଶ୍ନର ସମାଧାନ ଆମେ କେମିତି କରିପାରିବା? ଏ ପ୍ରଶ୍ନର ସମାଧାନ କରିବା ପାଇଁ ଆମକୁ ଗୋଟେ ସୂତ୍ରର ଆବଶ୍ୟକତା ରହିଛି। ସୂତ୍ରଟି ହେଉଛି a plus b ର ହୋଲ୍ କ୍ୟୁର। A plus b ର ହୋଲ୍ କ୍ୟୁ ସୂତ୍ର ସମସ୍ତଙ୍କୁ ଜଣା ଅଛି। ଆଉ ସୂତ୍ରଟି ହେଉଛି a cube plus b cube plus 3ab whole into a plus b। ଇଏ ଫର୍ମୁଲା ସମସ୍ତଙ୍କୁ ମନେ ରହିବା ଦରକାର। ଦେଖ, ଆମକୁ ଦତ୍ତ କ'ଣ ଅଛି ଲେଖିବା। ଦତ୍ତ ଅଛି ଯେ x plus 1 by x equal to root 3। ବୁଝିହେଲା? ତ ବର୍ତ୍ତମାନ ଆମେ ଯଦି x plus 1 by x ର ହୋଲ୍ କ୍ୟୁ ବାହାର କରିବା, କେତେ ହେବ? ତୁମକୁ କହିବ ଏଇଟା ହେବ a plus b ର whole cube. A plus b ର ହୋଲ୍ କ୍ୟୁ, x ଜାଗାରେ ଦେଖିବ a, 1 by x ଜାଗାରେ ଦେଖିବ b। ତାହେଲେ a plus b ର whole cube, a plus b ର ହୋଲ୍ କ୍ୟୁ ସୂତ୍ର କ'ଣ? ତୁମେ କହିବ a cube plus b cube plus 3ab whole into a plus b। ବୁଝି ହେଉଛି? ତ ବର୍ତ୍ତମାନ ଏଠି ଦେଖୁଛେ x plus 1 by x ଜାଗାରେ ଆମେ କେତେ ଲେଖିପାରିବା? ରୁଟ୍ 3। ତ ଲେଖିବା ରୁଟ୍ 3ର whole cube equal to x cube plus 1 by x cube plus 3। ଦେଖ, x ସାଙ୍ଗରେ x କଟିଗଲା, ବୁଝିହେଲା? ଆଉ ରହିଲା 3 into 1 into x plus 1 by x। X plus 1 by x ଜାଗାରେ କେତେ ଲେଖିବା? ରୁଟ୍ 3। ଦେଖିକି ଲେଖିବା ରୁଟ୍ 3। ବୁଝିହେଲା? ତ ଆମେ ପାଇବା ରୁଟ୍ 3ର ପାୱାର 3 ସମାନ x cube plus 1 by x cube plus 3 root 3। ବୁଝିହେଲା? ବର୍ତ୍ତମାନ ରୁଟ୍ 3ର power 3 equal to x cube plus 1 by x cube plus, ଏ ଦେଖ, 3 ଜାଗାରେ ଆମେ ଲେଖିପାରିବା ରୁଟ୍ 3 ଗୁଣନ ରୁଟ୍ 3 ଲେଖିପାରିବା କି ନାହିଁ? ତମେ ସମସ୍ତେ ଜାଣିଛ ରୁଟ୍ 3 ସାଙ୍ଗରେ ରୁଟ୍ 3କୁ ଗୁଣିଲେ 3 ମିଳେ ବୋଲି। ଜାଣିଛ ନା ଜାଣିନ ଏ କଥା? ଚલો, ମୁଁ ଏଇ 3 ଜାଗାରେ ଲେଖିଲି ରୁଟ୍ 3 ଇଣ୍ଟୁ ରୁଟ୍ 3। ଆଉ ଗୋଟେ ରୁଟ୍ 3 ଅଛି ଏଠି। ବୁଝିହେଲା? ତ ବର୍ତ୍ତମାନ ଆମକୁ ମିଳିବ ରୁଟ୍ 3ର power cube equal to x cube plus 1 by x cube plus ତିନିଟା ରୁଟ୍ 3 ଅଛି, ମୁଁ କେତେ ଲେଖିପାରିବି? ରୁଟ୍ 3ର ପାୱାର 3। ବୁଝିହେଲା? ତ ଯେଉଁ ରୁଟ୍ 3ର ପାୱାର 3 ଅଛି, ୟାକୁ ଏପାଖକୁ ଫିଙ୍ଗି ଦିଅ, ସେ ମାଇନସ୍ ହେଇଯିବ। ଏଠି ପ୍ଲସ୍ ରୁଟ୍ 3ର ପାୱାର 3 ଅଛି, ଏପଟେ ଆସିଗଲେ ମାଇନସ୍ ରୁଟ୍ 3ର ପାୱାର 3 ହେଇଯିବ। ଲେଖିବା ରୁଟ୍ 3ର ପାୱାର 3 ମାଇନସ୍ ରୁଟ୍ 3ର power 3 equal to x cube plus 1 by x cube। ଏହାର ଅର୍ଥ ହେଉଛି ରୁଟ୍ 3ର ପାୱାର 3ରୁ ଯଦି ଆମେ ରୁଟ୍ 3ର ପାୱାର 3କୁ ବିୟୋଗ କରିବା, ଆନ୍ସର କେତେ ଆସିବ? କେତେ ଆସିବ? ଶୂନ। ବୁଝିପାରିଲେ କି ନାହିଁ? ଜୋର ସେ ବୋଲୋ, କେତେ ଆସିବ? ଶୂନ। ତ ବର୍ତ୍ତମାନ x cube plus 1 by x cube equal to answer ବାହାରିବ ଆମର 0। ବୁଝିପାରିଲ ଏ ପ୍ରଶ୍ନର ସମାଧାନ ଆମେ କେମିତି କରୁଛେ? ବୁଝିହେଲା କି ନାହିଁ? ଚલો, ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ। ସେକେଣ୍ଡ କ୍ୱେଶ୍ଚନ ଆସିଛି ମୋ ପାଖକୁ ଯେ ମାନ ନିର୍ଣ୍ଣୟ କର। କ୍ୱେଶ୍ଚନ ଅଛି ଯେ ମାନ ନିର୍ଣ୍ଣୟ କର। ପିଲାମାନେ କ୍ୱେଶ୍ଚନ ପଠେଇଛନ୍ତି ଯେ root 5 plus root 3 divided by root 5 minus root 3 plus root 5 minus root 3 divided by root 5 plus root 3। ଇଏ କ୍ୱେଶ୍ଚନର ସମାଧାନ ଆମେ କେମିତି କରିପାରିବା? ତ ଦେଖ, ଇଏ ପ୍ରଶ୍ନର ସମାଧାନ ଅତି ସହଜରେ କେମିତି କରିବା। ଆମେ ପ୍ରଥମେ ତଳେ ଲସାଗୁ ନେଇଯିବା କେତେ? Root 5 minus root 3 into root 5 plus root 3। ବୁଝିହେଲା? ହର ଦି ଜଣକୁ ଗୁଣିଦେଲେ ଆମେ, ବୁଝିହେଲା କି ନାହିଁ? ଯେମିତି ଆମେ କରୁଥିଲେ, ଧରାଯାଉ 3/4 plus 5/7 କେମିତି କରୁଥିଲେ? ଆମେ କରୁଥିଲେ ତଳେ ନେଇ ଆସୁଥିଲେ 7 ଗୁଣନ 4 କରିଦେଉଥିଲେ, କରୁଥିଲେ କି ନାହିଁ? 7 ଚଉକ 28 ଏଠି ଲେଖୁଥିଲେ। ଉପରେ ଯାଉଥିଲା ଆମର 3 ଗୁଣନ 4 ପ୍ଲସ୍ 4 ଗୁଣନ 5। ସାଧାରଣ ଭଗ୍ନାଂଶ ଯୋଗ ବିୟୋଗ ଆମେ ଯେମିତି କରୁଥିଲେ, ମନେ ପକାଅ। ଚାଲ ଏଠି ବି ସେଇଭଳିଆ କରିବା। ଗୁଣିବା √5 ପ୍ଲସ୍ √3 ସାଙ୍ଗରେ √5 ପ୍ଲସ୍ √3କୁ ପ୍ଲସ୍ ଦେବା। ଏଠି ଗୁଣିବା √5 ମାଇନସ୍ √3 ସାଙ୍ଗରେ √5 ମାଇନସ୍ √3କୁ। ତ ମୋଟ ଉପରେ ଆମେ ପାଇବା ଇଏ ଯେଉଁ ସଂଖ୍ୟାଟା, ଇଏ ହେବ √5 ପ୍ଲସ୍ √3ର ହୋଲ୍ ସ୍କୋୟାର। ହଁ କି ନା? ଭଲିକି ଦେଖିକି କୁହ। √5 plus √3 into √5 plus √3 କେତେ ହେବ? √5 ପ୍ଲସ୍ √3ର ହୋଲ୍ ସ୍କୋୟାର ପ୍ଲସ୍ ଇଏ ଯେଉଁ ସଂଖ୍ୟାଟା, ଇଏ ହେବ √5 ମାଇନସ୍ √3ର whole square divided by a plus b whole into a minus b, √5 plus √3 whole into √5 minus √3। ତମେ ସୂତ୍ର ଜାଣିଛ, a plus b whole into a minus b ର ସୂତ୍ର କ'ଣ? A square minus b square। ତ a plus b whole into a minus b ର ସୂତ୍ର ହେଉଛି a square minus b square। ତ ଏଠି ବି ମୁଁ ସେଇଭଳିଆ ପକେଇବି, a plus b whole into a minus b, formula ହେଉଛି a square minus b square। ଦେଖ, ଉପରେ ଅଛି a plus b ର whole square plus a minus b ର ହୋଲ୍ ସ୍କୋୟାର। ଆମେ ଦେଖୁଛେ a plus b ର whole square plus a minus b ର ହୋଲ୍ ସ୍କୋୟାର। ୟାର ସୂତ୍ର କାହାକୁ ଜଣା ଅଛି? A plus b ର whole square plus a minus b ର ହୋଲ୍ ସ୍କୋୟାର ସୂତ୍ର କ'ଣ? 2 into a square plus b square। Formula ହେଉଛି 2 into a square plus b square। 8 class ପାଠ ସମସ୍ତଙ୍କୁ ଜଣାଥିବ। A plus b ର whole square plus a minus b ର ହୋଲ୍ ସ୍କୋୟାର ସୂତ୍ର ହେଉଛି 2 into a square plus b square। ତ ଏଇ ଜାଗାରେ ଆମେ ପକେଇବା ଉପରେ 2 into √5 ର ସ୍କୋୟାର ପ୍ଲସ୍ √3 ର square divided by √5 ର ସ୍କୋୟାର 5 ମାଇନସ୍ √3 ର ସ୍କୋୟାର 3। ତ ମୋଟ ଉପରେ ଆମେ ପାଇବା 2 ଇଣ୍ଟୁ √5 ର ସ୍କୋୟାର 5 ପ୍ଲସ୍ √3 ର ସ୍କୋୟାର 3 ଡିଭାଇଡେଡ୍ ବାଇ ତଳେ ଆସିଯିବ 5ରୁ 3 ଗଲେ କେତେ? 2। ବୁଝିପାରୁଛ କି ନାହିଁ? 5ରୁ 3 ଗଲେ 2। ତ ଉପରେ 2 ଆଉ ତଳେ 2 କ୍ୟାନସଲ୍ ହେଇଗଲା। ଆନ୍ସର ବାହାରିବ 5 ଯୁକ୍ତ 3। 5 ଯୁକ୍ତ 3 କେତେ? 8। ଉତ୍ତର କେତେ? 8। ପ୍ରଶ୍ନର ସମାଧାନଟି ସମସ୍ତେ ବୁଝିଯାଇଥିବ ବୋଲି ମୁଁ ଭାବୁଛି। ସିମିଲାର କ୍ୱେଶ୍ଚେନ୍ ଅଛି ଏଇଭଳିଆ, ପୁରା ଏକା ଭଳିଆ କ୍ୱେଶ୍ଚେନ୍ ଅଛି ଆମ ପାଖରେ ମାନ ନିର୍ଣ୍ଣୟ କରର। ଦେଖିବା, ତମେ ଭିଡ଼ିଓଟିକୁ ପଜ୍ କରିକି କରିବା ପାଇଁ ଚେଷ୍ଟା କରିବ ପ୍ରଶ୍ନଟି ପାଇସାରିଲା ପରେ। ଆମ ପାଖରେ ପ୍ରଶ୍ନ ଅଛି √7 plus √5 divided by √7 minus √5 plus √7 minus √5 divided by √7 plus √5। ଦେଖିଏ, ଏଇଟା ତମେ ନିଜେ କରିବା ପାଇଁ ଟ୍ରାଏ କର ସେଇ ଫର୍ମୁଲା ବ୍ୟବହାର କରିକି। ଚલો, ମୁଁ କରିଦେଉଛି ୟାକୁ, ତମେ ନିଜେ କରିବ ଭିଡ଼ିଓ ପଜ୍ କରିକି। ତ ଏଇଟାକୁ ବି ସେଇଭଳିଆ ଭାବରେ ଆମେ ସମାଧାନ କରିବା। ତଳେ ଲସାଗୁ ଆସିବ √7 minus √5 whole into √7 plus √5। ଉପରେ ଚାଲିଯିବ √7 ପ୍ଲସ୍ √5ର whole square plus √7 minus √5ର whole square। ବୁଝିହେଲା? ତ ବର୍ତ୍ତମାନ ଉପରେ ଅଛି ଏ ପ୍ଲସ୍ ବି ର whole square plus a minus b ର ହୋଲ୍ ସ୍କୋୟାର। ସୂତ୍ର ହେଉଛି a square 2 into a square plus b square। A plus b ର whole square plus a minus b ର ହୋଲ୍ ସ୍କୋୟାର। ଏଠି ମୁଁ ଲେଖି ଦଉଛି ଏ ପ୍ଲସ୍ ବି ର whole square plus a minus b ର ହୋଲ୍ ସ୍କୋୟାର ର ସୂତ୍ର ହେଉଛି 2 into a square plus b square। ଭଲିକି ଦେଖ, √7 ଜାଗାରେ ଏ ଆଉ √5 ଜାଗାରେ ବି ଦେଖି ପକେଇକି ଦେଖ। ଏ ପ୍ଲସ୍ ବି ର whole square plus a minus b ର ହୋଲ୍ ସ୍କୋୟାର ସୂତ୍ର ବାହାରିବ 2 into a square plus b square, 2 into √7 square plus √5 square divided by ତଳେ ଆସିଯିବ a plus b whole into a minus b, ମାନେ a square minus b square। ଏଇଠି ମୁଁ ଲେଖିଦଉଛି a plus b whole into a minus b ହେଉଛି a square minus b square। ତ ମୁଁ ଏଇଠି a plus b whole into a minus b ଜାଗାରେ ଲେଖିଛି a square minus b square। ତ ମୋତେ ମିଳିବ 2 ଇଣ୍ଟୁ √7 ର ସ୍କୋୟାର 7 ଆଉ √5 ର ସ୍କୋୟାର 5 ଡିଭାଇଡେଡ୍ ବାଇ ତଳେ ଆସିଯିବ √7 ର ସ୍କୋୟାର 7 ମାଇନସ୍ √5 ର ସ୍କୋୟାର 5।
ତ 2 into 7 plus 5 divided by 7ରୁ 5 ଗଲେ 2, 2 ସାଙ୍ଗରେ 2 କଟିଗଲା, ଆଉ ଆନ୍ସର ବାହାରିବ 7 ଯୁକ୍ତ 5 12। ଆନ୍ସର କେତେ ବାହାରିବ? 12। ବୁଝିପାରୁଛ ନା ନାହିଁ? ଚାଲ ଲିଭେଇଦେବା। ଆଉ ଗୋଟେ କ୍ୱେଶ୍ଚେନ୍ ଆସିଛି ଯେ ଏମିତି କ୍ୱେଶ୍ଚନଟି ଲେଖିବା ଆମେ, ଯଦି x plus 1 by x equal to 2 ହୁଏ ତେବେ x to the power 99 plus 1 by x to the power 99 ର ମାନ କେତେ ହବ? ଏମିତି ଗୋଟେ କ୍ୱେଶ୍ଚନ୍ ମୋତେ ପଚରାଯାଇଛି ଯେ ଯଦି x plus 1 by x 2 ହୁଏ ତାହେଲେ x to the power 99 plus 1 by x to the power 99 କେତେ ହବ? ଦେଖିବା ଇଏ ପ୍ରଶ୍ନର ସମାଧାନ କିଏ କରିପାରୁଛି। ଟ୍ରାଏ କର ନିଜେ, ହବ ହବନି? ଚାଲ ଦେଖ, ଏଠି x plus 1 by x ଜାଗାରେ କେତେ ଦେଇଛି ଆମକୁ? 2। ବୁଝିହେଲା? ତ ଏଠି ଯଦି ଆମେ ସମାଧାନ କରିବା x ର ମାନ 1 ଆସିବ, ନୁହେଁ କି? ଭଲିକି ଦେଖ, 1 ପ୍ଲସ୍ 1 ହବନି କି 2? ହଁ ନା ନା? ତମେ ଯଦି x ଜାଗାରେ 1 ପକେଇବ, 1 ପ୍ଲସ୍ 1 ଇକ୍ୱାଲ୍ ଟୁ 2 ବାହାରିବ। ତାହେଲେ ଏଠି x ର ମାନ ପରିଷ୍କାର ଦେଖାଯାଉଛି 1 ଅଛି। ତ 1 ର ପାୱାର 99 ହେଲେ କେତେ ହବ? 1କୁ 99 ଥର ଗୁଣିବା, କେତେ ହବ? ସେଇ 1 ବାହାରିବ। 1 ବାଇ 1 ର ପାୱାର 99, ସେଇ 1 ହବ, 1 ବାଇ 1, ତାହେଲେ ଆନ୍ସର ବାହାରିବ 2। ବୁଝିହେଲା ନାହିଁ? ହେଲା ନା ହେଲାନି? ତମକୁ ଯଦି ପଚାରିଥାନ୍ତା x ର ପାୱାର 1000 ପ୍ଲସ୍ 1 ବାଇ x ର ପାୱାର 1000 କେତେ ବାହାରିଥାନ୍ତା ଏ ଜାଗାରେ? ତମେ ବାହାର କରିଥାନ୍ତ ସେଇ 2। ବୁଝିପାରିଲେ କି ନାହିଁ? କାହିଁକିନା x ର ମାନ ଏଠି ପରିଷ୍କାର ଦେଖାଯାଉଛି 1 ବୋଲି। ହେଲା, ଏସବୁ କମ୍ପିଟେଟିଭ ଏକ୍ଜାମରେ ଏସବୁ କ୍ୱେଶ୍ଚେନ୍ ଆସେ, ତ ଟେନସନ୍ ନେବାର ନାହିଁ ଜମାରୁ। ବୁଝିପାରୁଛ ନା ନାହିଁ? ଚାଲ ଆଗକୁ ଯିବା, ଆଉ କିଛି ଗଣିତ କରିବା ପାଇଁ ଚେଷ୍ଟା କରିବା। ଏମିତି ପ୍ରଶ୍ନ ଆସିଥିଲା ଆମ ପାଖରେ ଯେ 1 ବାଇ 1 ପ୍ଲସ୍ ରୁଟ୍ ଟୁକୁ ପରିମେୟ ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କର। ଯେମିତି ଭାବରେ ଆମକୁ ଦେଖାହଉଛି ଯେ 1 by 1 plus root 2, ଏ ଯୋଉ 1 ପ୍ଲସ୍ ରୁଟ୍ ଟୁ ଇଏ ହରରେ ଅଛି, ଆଉ ଇଏ ଗୋଟେ ପରିମେୟ ସଂଖ୍ୟା ନୁହେଁ, କାହିଁକିନା ରୁଟ୍ ଟୁ ଗୋଟେ ପରିମେୟ ସଂଖ୍ୟା ନୁହେଁ, ଆମେ ପ୍ରମାଣ କରିସାରିଛେ। ରୁଟ୍ ଟୁ ଏକ ପରିମେୟ ସଂଖ୍ୟା ନୁହେଁର ପ୍ରମାଣ ଯଦି ଦେଖିବା ପାଇଁ ଚାହୁଁଛ ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି ସେ ଭିଡ଼ିଓର, ତୁମେ ଦେଖିନେବ। ଚାଲ ଆଗକୁ ଯିବା। ଦେଖ, 1 by 1 plus root 2 ଅଛି, ଆମକୁ କ'ଣ କରିବାର ଅଛି? ହରକୁ ପରିମେୟ କରିବାର ଅଛି। ଲବ ଅପରିମେୟ ରହିଲେ ଚଳିବ, ସେ କହିଛି ହରକୁ ପରିମେୟ କର। କେମିତି କରିବେ ଆକୁ? ଦେଖ, 1 ବାଇ ତଳେ ଅଛି 1 ପ୍ଲସ୍ ରୁଟ୍ ଟୁ, ମୁଁ ତା ସାଙ୍ଗରେ ଗୁଣିବି 1 ମାଇନସ୍ ରୁଟ୍ ଟୁ। ଏମିତି ତ ମନକୁ ମନ କରିଦେଇ ପାରିବି। ଯଦି ହରରେ ମୁଁ 1 ମାଇନସ୍ ରୁଟ୍ ଟୁ ଗୁଣୁଛି ତାହେଲେ ଲବ ରାଗିଯିବ, କହିବ ମୁଁ କ'ଣ ପାପ କରିଛି ନା ମୋତେ ବି 1 ବାଇ ରୁଟ୍ ଟୁରେ ଗୁଣାଯାଉ। ବୁଝିପାରୁଛ? ହରରେ ଗୁଣିଲି 1 by root 2, 1 minus root 2, ଆଉ ଲବରେ ବି ଗୁଣିଲି 1 ମାଇନସ୍ ରୁଟ୍ ଟୁ। ଭଲିକି ଦେଖ, ହରରେ ଯାହା ଗୁଣିଲି ମୁଁ ଲବରେ ସେୟା ଗୁଣିଲି, ଉଭୟ ହର ଆଉ ଲବରେ ମୁଁ 1 ମାଇନସ୍ ରୁଟ୍ ଟୁ ଗୁଣନ କଲି। 1 ସାଙ୍ଗରେ 1 ମାଇନସ୍ ରୁଟ୍ ଟୁ ଗୁଣିଲେ ସେମ୍ ଜିନିଷ ବାହାରିବ, 1 ମାଇନସ୍ ରୁଟ୍ ଟୁ ଡିଭାଇଡେଡ୍ ବାଇ ତଳେ ଆମର ପଡ଼ୁଛି a plus b whole into a minus ବି ର ସୂତ୍ର, 1 plus root 2 whole into 1 minus root 2। ଯେହେତୁ ଆମେ ଜାଣିଛେ a plus b whole into a minus b ର ସୂତ୍ର ହେଉଛି a square minus b square, ଆମେ ଏଇ ଜାଗାରେ ପକେଇଦେବା 1 ର ସ୍କୋୟାର ମାଇନସ୍ ରୁଟ୍ ଟୁ ର ସ୍କୋୟାର। ବୁଝିପାରିଲେ କି ନାହିଁ? ଆରେ a plus b whole into a minus b ନୁହେଁ କି ଏଇଟା 1 plus root 2 whole into 1 minus root 2 formula ହେଉଛି 1 ର ସ୍କୋୟାର ମାଇନସ୍ ରୁଟ୍ ଟୁ ର ସ୍କୋୟାର। ତ ଆମକୁ କ'ଣ ମିଳିବ? 1 minus root 2 divided by 1 ର ସ୍କୋୟାର 1, ରୁଟ୍ ଟୁ ର ସ୍କୋୟାର 2। ତ ଉପରେ ଆମର ଅଛି 1 ମାଇନସ୍ ରୁଟ୍ ଟୁ, ତଳେ ହେଇଗଲା 1ରୁ 2 ଗଲେ କେତେ? 1ରୁ 2 ବିୟୋଗ କଲେ କେତେ? ମାଇନସ୍ 1। ବୁଝିହେଲା? ତ ପରିମେୟ ହର ବିଶିଷ୍ଟ ସଂଖ୍ୟା ପରିଣତ ହେଇଗଲା, କିନ୍ତୁ ମାଇନସଟାକୁ ଉପରକୁ ନେଇଯାଅ, ତେବେ minus 1 minus root 2 divided by 1 ବା ମାଇନସ୍ ଯେହେତୁ ଆଗରେ ଅଛି, ଗୁଣନ ହେଇଗଲେ root 2 minus 1 divided by 1 ହେବ। ବୁଝିହେଲା? ଚલો, ତୁମେ ଏତିକି ପର୍ଯ୍ୟନ୍ତ କରିକି ଛାଡ଼ିଦେଲେ ବି ଚଳିବ, କାହିଁକିନା ପରିମେୟ ହର ଆମର ହେଇଯାଇଛି। କିନ୍ତୁ ଏଇଟା ସୁନ୍ଦର ଦେଖାଯାଉନି ନା, ଏମିତି କରିକି ଲେଖିବ, ହରଟା ପରିମେୟ ହେଇଯାଇଛି। ବୁଝିହେଲା ନାଇଁ? ଚલો, ସେଇଭଳି ଅନ୍ୟ ଏକ କ୍ୱେଶ୍ଚନ୍ ଆସିଛି, ଦେଖି ତୁମେ ନିଜେ କରିବା ପାଇଁ ଟ୍ରାଏ କରିବ। କ୍ୱେଶ୍ଚନ୍ ଅଛି ଯେ 1 by root 2 plus root 3 କୁ ପରିମେୟ ହର ବିଶିଷ୍ଟ ସଂଖ୍ୟାରେ ପରିଣତ କର। ତ ଆମେ କ'ଣ କରିବା ଏଠି? ହରକୁ ପରିମେୟ କରିବା। ବୁଝିପାରିଲ? ଦେଖ କେମିତି କରିବା ୟାକୁ। 1 by root 2 plus root 3 is equal to, ଆମେ କ'ଣ କରିବା ଏଠି ନା ଉଭୟ ଲବ ଆଉ ହରରେ କ'ଣ ଗୁଣନ କରିବା କହିପାରିବ? √2 plus root 3 ଅଛି, କ'ଣ ଗୁଣିବା? ସାବାସ, √2 minus root 3 କୁ ଗୁଣନ କରିବା। ବୁଝିହେଲା? ଉପରେ ବି ସେମ୍ ଜିନିଷ ଗୁଣନ କରିବା, √2 minus root 3। ତ ଆମକୁ ମିଳିବ ଉପରେ √2 minus root 3 divided by a plus b whole into a minus b ର ସୂତ୍ର କ'ଣ? A square minus b square। ତ √2 ର ସ୍କୋୟାର ମାଇନସ୍ √3 ର ସ୍କୋୟାର। ତ ଉପରେ ଚାଲିଗଲା ଆମର √2 minus root 3 divided by ତଳେ ଚାଲି ଆସିଲା ଆମର √2 ର ସ୍କୋୟାର 2 ମାଇନସ୍ √3 ର ସ୍କୋୟାର 3। ତ ଆମକୁ ମିଳିବ √2 minus root 3 divided by minus 1। 2 ରୁ ମାଇନସ୍ 3 କଲେ କେତେ? ମାଇନସ୍ 1। ତ ଏଇ ମାଇନସ୍ 1ଟା ପରିମେୟ ହେଇଯାଇଛି, କିନ୍ତୁ ମାଇନସଟାକୁ ଉପରକୁ ପଠେଇଦେବ। ମାଇନସଟା ଉପରକୁ ପଠେଇଦେଲେ ଇଏ √2 minus root 3 ହେଇଯିବ root 3 minus root 2 divided by 1। ଏବେ ଆମର ପରିମେୟ ହର ବିଶିଷ୍ଟ ସଂଖ୍ୟାଟି ତିଆରି ହେଇଯାଇଛି। ବୁଝିପାରିଲେ କି ନାହିଁ? ତ ବର୍ତ୍ତମାନ ଇଏ ଥିଲା କିଛି ପ୍ରଶ୍ନ ଯାହାକି ପିଲାମାନଙ୍କ ଦ୍ୱାରା ମୋତେ ପଚରା ଯାଇଥିଲା। ଯଦି ତୁମ ମନରେ ବି କିଛି ଡାଉଟ୍ ଅଛି, କିଛି ବୁଝିପାରୁନ, ତାହେଲେ ମୋତେ ତୁମେ ଇନଷ୍ଟାଗ୍ରାମରେ ତୁମ କ୍ୱେଶ୍ଚନ୍ ସବୁ ପଠାଇ ପାରିବ। ଇନଷ୍ଟାଗ୍ରାମ ଆକାଉଣ୍ଟର ଲିଙ୍କ୍ ମୁଁ ତଳେ ଦେଇଦେଇଛି। ଆଜି ପାଇଁ ଏତିକି, ଧନ୍ୟବାଦ।